ଗତ 4 ତାରିଖ ଦିନ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଧର୍ମଗଡ଼ ପୋଲିସ। ଏନେଇ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରବଣ ବିବେକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ 4 ତାରିଖ ଦିନ ଦାବ୍ରିପଦର ବୋଡେନ କେନାଲ ନିକଟରେ ଧର୍ମଗଡ଼ ଥାନା ଘୁମର ଗାଁର ଲୀଲାନିଧି ସୁନାନୀଙ୍କ ମୃତଦେହ ଠାବ ହୋଇଥିଲା। ଧର୍ମଗଡ଼ ପୋଲିସ ଏହି ଘଟଣାକୁ ଗୁରୁତର ସହ ତଦାରଖ କରି ଶେଷରେ ଘୁମର ଗାଁର କାନ୍ତି କୋଶିକୁ ଗିରଫ କରିଛି। ଏହା ଏକ ପ୍ରେମ ପ୍ରତାରଣା ଓ ଆର୍ଥିକ କାରବାର ଜନିତ ହତ୍ୟା ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧିକାରୀ। ଏଥିସହ ହତ୍ୟାରେ ବ୍ୟବହୃତ ପଥର, ମୋବାଇଲ, ଛୁରୀ ଓ ସୁନାକୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ତେବେ ଜିଲ୍ଲାର ପ୍ରଥମ ମହିଳା ଏଭଳି ହତ୍ୟାକାଣ୍ଡ ଘଟାଇଥିବା ନେଇ ଉକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଆମର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଗୋଟେ ଆକ୍ୟୁଜ୍ଡ, ଗୋଟେ ଲେଡି ଆକ୍ୟୁଜ୍ଡ, ତାର ଏଜ୍ ଅଛି 32 ଇୟର୍ସ, ନାଁ ଅଛି କାନ୍ତି ୟା କ୍ରାନ୍ତି ଆଲାଇସ୍ କାନ୍ତି କେସି, ସେଇ ଗାଁରେ ଲେଡି। ତାଙ୍କ ଭିତରେ ଆଗରୁ ସମ୍ପର୍କ ଥିଲା। ସେ ସମ୍ପର୍କ ଫେଲ୍ ହେଲା ପରେ କିଛି ଫିନାନ୍ସିଆଲ ଡିସ୍ପ୍ୟୁଟ୍ ତାଙ୍କ ଭିତରେ ହେଇଥିଲା। ତାକୁ ନେଇକି ତାଙ୍କର ଆର୍ଗ୍ୟୁମେଣ୍ଟରେ ସେ ଗୋଟେ ପ୍ଲାନ୍ କରିକି ତାକୁ ସେ ସ୍ପଟ୍ରେ ମର୍ଡ଼ର କରିଦେଲା। ଏବେ ଯେଉଁ ଲେଡି ଅଛି ଆକ୍ୟୁଜ୍ଡ, ସେ ଆରେଷ୍ଟ ହେଇଛି, ଆଜି ସେ ଫରୱାର୍ଡ଼।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।